Digital University of Odisha YouTube ଚ୍ୟାନେଲକୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା ଏମ୍.ଏ. ଓଡ଼ିଆ ପ୍ରଥମ ସେମିଷ୍ଟାରର କଳସା ଚଉତିଶା ସମ୍ପର୍କରେ। 1931 ମସିହାରେ ପ୍ରଥମ ଥର ପାଇଁ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା। ଏହାପରେ 1932 ମସିହାରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥରେ ସଂକଳିତ କରିଥିଲେ। ଏଇ ଯୋଉ କଳସା ଚଉତିଶାର ବିଷୟବସ୍ତୁ ସମ୍ପର୍କରେ ଆଜି ଆମେ ଟିକେ ଆଲୋଚନା କରିବା। କଳସା ଚଉତିଶାର ବିଷୟ ଏହିପରି ଆରମ୍ଭ ହୁଏ। ଶିବ ପାର୍ବତୀଙ୍କୁ ବିବାହ କରିବା ଉଦ୍ଦେଶ୍ୟରେ ହେମବନ୍ତ ରାଜାଙ୍କ ଗୃହକୁ ଯାଇଛନ୍ତି ଏବଂ ସେଠାରେ ସେ କନକ ବେଦୀରେ ବସିଛନ୍ତି। ଏଇ କନକ ବେଦୀରେ ବସିବା ସମୟରେ ଯେଉଁ ଶିବଙ୍କର ରୂପ ବର୍ଣ୍ଣନା କବି କରିଛନ୍ତି, ସେ ରୂପ ବର୍ଣ୍ଣନା ହାସ୍ୟ ରସ ପ୍ରସ୍ଫୁଟିତ କରିଛି ଏବଂ ଏଇ ଯୋଉ ରୂପ ବର୍ଣ୍ଣନା ଭିତରେ ଆସୁଛି ଶିବଙ୍କର ବୁଢା ବଳଦ, ଶିବଙ୍କର ବୃଦ୍ଧ ବେଶ, ତାଙ୍କର ପେଟ ଯେମିତି ଗୋଟେ ଖଣି ଖନନ ହେଲା ଭଳିଆ ଗୋଟେ ଖାଳ ହେଇଯାଇଛି। ଏଇଭଳି ଯୋଉ ବର୍ଣ୍ଣନା ରହିଛି, ଏଇ ଭିତରେ ଗୋଟେ ହାସ୍ୟରସ ସୃଷ୍ଟି ହେଉଛି। ଶିବ କନକ ବେଦୀରେ ବସିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଦେବତାଗଣ ବସିଛନ୍ତି ଏବଂ ତାଙ୍କର ବୁଢା ବଳଦ ମଧ୍ୟ ବସିଛି। ଏହିପରି ସମୟରେ ତାଙ୍କର ଯୋଉ ରୂପ ବର୍ଣ୍ଣନା ରହିଛି, ସେ ରୂପ ବର୍ଣ୍ଣନା କବି ସଖୀମାନଙ୍କ ମୁହଁରେ ପ୍ରକାଶ କରୁଛନ୍ତି। ସଖୀମାନେ ଶିବଙ୍କୁ ବେଦୀ ଉପରେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ବିସ୍ମୟ ହେଉଛନ୍ତି, କାରଣ ଯେ ଶିବ ଏଭଳି ଏକ ରୂପ ଧାରଣ କରିଛନ୍ତି ଯୋଉ ରୂପ 70 ବୟସ୍କ ଜଣେ ବୟସ୍କ ବୁଢା ଭଳିଆ। ମୁଣ୍ଡରେ ଜଟା, ହାତରେ ତ୍ରିଶୂଳ ଏବଂ ତାଙ୍କର କଣ୍ଠ ରୋଧ ହେଇଯାଉଛି। ସେ ବସିଲା ସ୍ଥାନରୁ ଉଠି ପାରୁନାହାନ୍ତି। ତାଙ୍କର ଆଖିରୁ ଲୁହ ବହୁଛି, ପାଟିରୁ ଲାଳ ବହୁଛି। ଏମିତି ସ୍ଥିତି ଶିବଙ୍କର। ତେଣୁ ଏଇ ସମ୍ବାଦକୁ, ଏଇ ଯୋଉ ଶିବଙ୍କର ଅବ୍ୟବସ୍ଥିତ ସମ୍ବାଦକୁ ତାଙ୍କର ସଖୀମାନେ ପାର୍ବତୀଙ୍କ ପାଖକୁ ପହଞ୍ଚାଉଛନ୍ତି ଏବଂ ପାର୍ବତୀ ଏଇ ଖବରଟି ଶୁଣି ସେ ଦେଖିବାକୁ ଆସୁଛନ୍ତି ଶିବଙ୍କୁ। ବେଦୀରେ ବସିଛନ୍ତି ବୁଢ଼ାବର ଶିବ ଏବଂ ଦୂରରୁ ଉଭୟ ରାଜମାତା ଅର୍ଥାତ୍ ପାର୍ବତୀଙ୍କର ମା ଏବଂ ପାର୍ବତୀ ଶିବଙ୍କୁ ଦେଖୁଛନ୍ତି। ଶିବ ପ୍ରକୃତରେ ବୃଦ୍ଧ, ତାଙ୍କର ପାଖରେ ଗୋଟେ ବଳଦ, ବୁଢା ବଳଦ ଅଛି ଏବଂ ସେ ଗୋଟେ ତ୍ରିଶୂଳ ଧରିଛନ୍ତି, ଡମ୍ବରୁ ଧରିଛନ୍ତି ଏବଂ ଗୋଟେ ଛାଳ ଉପରେ ବସିଛନ୍ତି। ତାଙ୍କର ଜଟା ଅଲର ବଲର ହେଇଛି। ଏଇଭଳି ଅବସ୍ଥାରେ ଶିବଙ୍କୁ ଦେଖି ପାର୍ବତୀ ମୂର୍ଚ୍ଛା ଯାଉଛନ୍ତି। ଯିଏ ବି ହଉ ନା କାହିଁକି ମୂର୍ଚ୍ଛା ଯିବ, କାରଣ ତାର ଯଦି ଭାବି ସ୍ୱାମୀ ବା ତାର ବିବାହ ହେବା ପୂର୍ବରୁ ଯଦି ସେ ଏଭଳି ଗୋଟେ ରୂପକୁ ଦେଖେ ବା ତାର ସ୍ୱାମୀର ଏଭଳି ଅବସ୍ଥାକୁ ଦେଖେ, ଯେ କେହି ନା ତାର ମନ ଦୁଃଖ ହବ। ଠିକ ଅନୁରୂପ ଭାବରେ ପାର୍ବତୀଙ୍କର ସେଇଭଳି ଅବସ୍ଥା ହେଇଛି ଏବଂ ଏଭଳି ଅବସ୍ଥାକୁ କବି ଏଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଉଭୟ ହାସ୍ୟରସ ଏବଂ କରୁଣ ରସର ସମାନ୍ତରାଳ ଗତି କରୁଛି। ପାର୍ବତୀ କାନ୍ଦୁଛନ୍ତି ଏବଂ ସେ ମାଙ୍କ ଆଗରେ ସକେଇ ହେଇ କହୁଛନ୍ତି ଯେ ଯଦି ୟାଙ୍କ ସହ ମତେ ବିବାହ କରିବ, ତାହେଲେ ମୁଁ ବିଷ ଖାଇ ମରିବି, ଅର୍ଥାତ୍ ପାଣିରେ ବୁଡ଼ିକି ମରିବି। କିନ୍ତୁ ଏତିକିରେ ବର୍ଣ୍ଣନା ସରିନାହିଁ। ପାର୍ବତୀଙ୍କ ମା ଯାଇ ହେମନ୍ତ ରାଜା, ହିମବନ୍ତ ରାଜାକୁ ଯାଇକି ସେ କହୁଛନ୍ତି ଯେ ଏଇ ବୁଢା ବରକୁ ଆମେ ଝିଅ ଦେବା ନାହିଁ। ଯଦି ଝିଅ ଦେବ, ତାହେଲେ ଆମେ ଉଭୟ ମା ଆଉ ଝିଅ ବିଷ ଖାଇକି ଆତ୍ମହତ୍ୟା କରିବୁ। କିନ୍ତୁ ହେମବନ୍ତ ରାଜା ଶିବଙ୍କର ମାୟା ସମ୍ପର୍କରେ ସବୁ ଅବଗତ। ସେ ପାର୍ବତୀ ଏବଂ ତାଙ୍କ ମାତାଙ୍କୁ ବୁଝାଉଛନ୍ତି ଯେ ତମେ ଧୈର୍ଯ୍ୟ ଧର, ଏଭଳି ମାଙ୍ଗଳିକ କାର୍ଯ୍ୟକ୍ରମରେ କାନ୍ଦ ଶୋଭା ଦେଖାଯାଏ ନାହିଁ। ପୁଣି ଫେରି ଆସୁଛନ୍ତି ପାର୍ବତୀ ଏବଂ ତାଙ୍କ ମା। ଏହି ସମୟରେ ତାଙ୍କର ସଖୀମାନେ କହୁଛନ୍ତି ବା ସଖୀମାନଙ୍କ ମୁହଁରେ କବି କହୁଛନ୍ତି ଯେ ପଇସା ନେଇକି ହିମବନ୍ତ ରାଜା, ଅର୍ଥାତ୍ କିଛି ଧନ ଆଶାରେ ହିମବନ୍ତ ରାଜା ତାର ଝିଅକୁ ଗୋଟେ ବୁଢ଼ା ବର ହାତରେ ଟେକି ଦଉଛି। ଏଇଠି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ରଖେ। ଏଇ କଳସା ଚଉତିଶାର ସୌନ୍ଦର୍ଯ୍ୟ ଟିକକ ଏଇଟିକେ ରହିଛି, କାରଣ ଯେ ସେଇ ସମୟରେ ବତ୍ସ୍ୟା ଦାସ ଯୋଉ ସମୟର, ଏଇ ଯୋଉ କଳସା ଚଉତିଶାର ସ୍ରଷ୍ଟା ବତ୍ସ୍ୟା ଦାସ ଯୋଉ ସମୟର କବି ହୁଅନ୍ତା ନାହିଁ କି, ସେ ନିଜର ସମାଜର ଚିତ୍ରକୁ, ସେ ସମକାଳୀନ ସାମାଜିକ ଚିତ୍ରକୁ ଯୋଉଭଳି ଭାବରେ ଉପସ୍ଥାପିତ କରିଛନ୍ତି, ତାହା ହେଉଛି ତାଙ୍କର ସୌନ୍ଦର୍ଯ୍ୟ। ଏଠି ସେ ଯୋଉ ବୁଢ଼ା ବର କଥା ଉପସ୍ଥାପନା କରିଛନ୍ତି ଏବଂ ଧନ ନେବା କଥା ଉପସ୍ଥାପନା କରିଛନ୍ତି, ଏଇଟା ସେ ସମକାଳୀନ ସମାଜରେ ପରିଚାଳିତ ହଉଥିଲା। ସେ ସମକାଳୀନ ସମାଜରେ ଏଭଳି ପ୍ରଥାଟିଏ ଥିଲା। ଏବେ ମଧ୍ୟ ଆପଣମାନେ ଯଦି କନ୍ଧମାଳ କିମ୍ବା କନ୍ଧ ସଂସ୍କୃତିକୁ ଯିବେ, ସେଇଠି କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦିଅନ୍ତି ନାହିଁ, ଅଥବା କନ୍ୟା ପକ୍ଷ ଯୌତୁକ ବାବଦରେ କାଣିଚାଏ ମଧ୍ୟ ବର ପକ୍ଷକୁ ଦିଅନ୍ତି ନାହିଁ। ବରଂ ବରପକ୍ଷ କନ୍ୟା ପକ୍ଷଙ୍କୁ ଧନ ଦେଇ କନ୍ୟାକୁ କିଣି ଆଣନ୍ତି। ଅର୍ଥାତ୍ ସିଏ ତାଙ୍କ ସଂସ୍କୃତିରେ ଗୌରବାବହ କଥା ହେଉଛି ଯେ ଯୋଉ ବର ପକ୍ଷ ଯୋଉ କନ୍ୟା ପକ୍ଷକୁ ଯେତେ ଧନ ଦେବେ ଏବଂ ସେ ଧନର ମୂଲ୍ୟ ସହ ସେ କନ୍ୟାର ମୂଲ୍ୟକୁ ତୁଳନା କରାଯାଏ। ଠିକ୍ ସେଇ ସମାନ ପରି ଭାବରେ ତାଙ୍କର ସଖୀମାନଙ୍କ ମୁହଁରେ ଏଇ ପ୍ରଥାଟିକୁ ବତ୍ସ୍ୟା ଦାସ ଉପସ୍ଥାପନ କରୁଛନ୍ତି। ଏହାପରେ କଳସା ଚଉତିଶାର କାବ୍ୟିକ ଗତି ଆଗକୁ ବଢ଼ି ଚାଲିଛି ଏବଂ ବିବାହ ବେଦୀକୁ ପାର୍ବତୀ ଆସିଛନ୍ତି ଏବଂ ବିବାହ ସମାପନ ହେଉଛି। ବିବାହ ସମାପନ ହେବା ପରେ ବେଦପତି ବ୍ରହ୍ମା ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ବିବାହ ସମାପନ ହେଉଛି। ଏବଂ ଶେଷରେ ଗୋଟେ କଥା କବି ଉଲ୍ଲେଖ କରୁଛନ୍ତି ଯେ କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି, କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି, କ୍ଷୁଦ୍ର ବୁଦ୍ଧି ବତ୍ସ୍ୟା ଦାସା କଳତା କଳସା ଲେଖନ୍ତି। ଏଇ ଯୋଉ କ୍ଷିତିପତି, ଶିବଙ୍କୁ ସେ କ୍ଷିତିପତି ସହ ତୁଳନା କରିଛନ୍ତି ବା ଶିବଙ୍କର ସବୁ କ୍ଷିତିପତିକୁ କହୁଛନ୍ତି। ଏବଂ ଆଉ ଗୋଟେ କଥା କହୁଛନ୍ତି କପିଳାସ ସ୍ଥିତି। ଆମେ ଜାଣୁ ଯେ ଶିବଙ୍କର ପ୍ରକୃତ ସ୍ଥାନ ହେଉଛି କୈଳାସ, କିନ୍ତୁ ଜାତୀୟତା ବୋଧକୁ ଉଜ୍ଜୀବିତ କରିବା ପାଇଁ, ଅର୍ଥାତ୍ କବିଙ୍କ ମନରେ ଯୋଉ ଜାତୀୟତା ବୋଧ ସୃଷ୍ଟି ହେଇଛି ବା ଜାତୀୟ ଭାବନାଟିଏ ସୃଷ୍ଟି ହେଇଛି, ସେଇଟାକୁ ସେ ନିଜ ଚଉତିଶାରେ କିଭଳି ଭାବରେ ରୂପାୟିତ କରୁଛନ୍ତି। ଆମେ ଜାଣୁ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ କପିଳାସ ଧାମ ଅଛି, ସେଇଠି ମଧ୍ୟ ଗୋଟେ ଶୈବପୀଠ ଅଛି। ଶିବଙ୍କୁ ଏବଂ ପାର୍ବତୀଙ୍କ ବିବାହ ସମାପନ ହେବା ପରେ ସେମାନେ କୈଳାସକୁ ଫେରିଯିବା କଥା, କିନ୍ତୁ କବି ତାଙ୍କର ଜାତୀୟତା ବୋଧ ହେତୁ, ଜାତୀୟ ଚେତନା ହେତୁ ସେ ଶିବ ଏବଂ ପାର୍ବତୀଙ୍କୁ କପିଳାସକୁ ନେଇ ଆସିଛନ୍ତି। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ବତ୍ସ୍ୟା ଦାସଙ୍କ ରଚିତ କଳସା ଚଉତିଶା ଏକ ବିବଦମାନ ସମୟ କାଳଖଣ୍ଡକୁ ନେଇ ରହିଛି। ବିଭିନ୍ନ ସମାଲୋଚକ ଏହାର କାଳକୁ ବା ଏହାର ରଚନା କାଳକୁ ନେଇ ମତ ମତାନ୍ତର ରହିଛି। ସେଇ ସମ୍ପର୍କରେ ଆମେ ଆସନ୍ତା ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ମତାମତ ଜଣାଇବେ। ଧନ୍ୟବାଦ।